ବରଗଡ଼ ହସ୍ପିଟାଲ, ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ବିଷୟରେ ସ୍ୱତନ୍ତ୍ର ଆଲୋଚନା ବି ଅନେକ ଥର ହୋଇଛେ। ସେ ବରଗଡ଼ ଜିଲ୍ଲାର ପ୍ରଭାରୀ ବି ମନ୍ତ୍ରୀ, ସେ ବି ଅବଗତ ଅଛନ୍, ସରକାର ବି ଅବଗତ ଅଛି। ତ କହିବାର ଉଦ୍ଦେଶ୍ୟ ହେଉଛି ଯେ ସେମାନେ ଯେତିକି ଡାକ୍ତର ଆବଶ୍ୟକ ପଡ଼ୁଛେ ଓଡ଼ିଶା ଲାଗି, ଯେତେ ହସ୍ପିଟାଲ ଅଛି, ସେତିକି ଡାକ୍ତର ଏବେ ସମ୍ଭବ ନାଇଁ ହେଇପାର। ଏବେ ବିଭିନ୍ନ ମେଡ଼ିକାଲ କଲେଜର ସିଟ୍ ମାନେ ବଢ଼ିଛେ। ବର୍ଷେ 2 ବରଷ ଭିତରେ ଏନ୍ତା କେନ୍ସି ହସ୍ପିଟାଲ ନାଇଁ ଥିବା ଯେନ ଡାକ୍ତର ପଦବୀ ଖାଲି ଥିବା। ଟିକେ ସମସ୍ୟା ଅଛି। ବରଗଡ଼ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ବି କିଛି ଡାକ୍ତରଙ୍କ ପଦବୀ ଖାଲି ଅଛି, ସମସ୍ୟା ଅଛି, କିନ୍ତୁ କମ୍ ସମୟ ଭିତରେ ଡକ୍ଟର ପଦବୀ ପୂରଣ ହେବା ଏଇ ପ୍ରତିଶ୍ରୁତି ବି ମାନ୍ୟବର ମନ୍ତ୍ରୀ ଦେଇଛନ୍।
ଆଉ ଗୋଟେ କଥା ଆଜ୍ଞା, ବରଗଡ଼ ହେଉଛି କ୍ୟାନ୍ସର ପୀଡ଼ିତ ଅଞ୍ଚଳ ଗୋଟେ। ବରଗଡ଼ ଜିଲ୍ଲାରେ ବହୁତ କ୍ୟାନ୍ସର ରୋଗୀ ରହୁଛନ୍ ଆଉ ବରଗଡ଼ ଯେନ୍ କ୍ୟାନ୍ସର ହସ୍ପିଟାଲ ହେଲା, ସେଟା କାର୍ଯ୍ୟକାରୀ ନାଇଁ ହେଇପାରବା ଏ ଉପରେ।
ମୁଇଁ ଏଥର ଦେଖୁନ୍, ଇଏ 377ରେ ଲୋକସଭାରେ ମୁଇଁ ପକେଇଥିଲି ଏବଂ ଆସିଥିଲା ଏଥର ଲଟେରୀରେ। ବରଗଡ଼ଟା ଆମର 2 ନମ୍ବର ଅଞ୍ଚଳ ଯେନ୍ଟା କ୍ୟାନ୍ସର ପ୍ରପୀଡ଼ିତ ଅଞ୍ଚଳ ବୋଲି ଆମେ କହୁଛୁ। ସରକାର ତରଫରୁ ବି ସର୍ଭେ ହୋଇଛେ। କ୍ୟାନ୍ସର ହସ୍ପିଟାଲ ଗୋଟେ ନିର୍ମାଣ ହୋଇଥିଲା, ଅଧା ହେଇକିରି ପଡ଼ିଛେ ଏବଂ ତାକେ ତୁରନ୍ତ କାର୍ଯ୍ୟକାରୀ କରବାର୍ ଲାଗି ମୁଇଁ ପାର୍ଲାମେଣ୍ଟରେ ଉଠେଇଛେ। ଓଡ଼ିଶା ସରକାର ବି ଏଥର ତତ୍ପର ଅଛନ୍ ଏବଂ ଲାଗୁଛେ କମ୍ ଦିନ ଭିତରେ ସେ ସମସ୍ୟାର ସମାଧାନ ହେବା। ବାକି କାମ ବି ଯେନ୍ ଇନଫ୍ରାଷ୍ଟ୍ରକ୍ଚରର ଅଛି, ତାକେ ପୂର୍ଣ୍ଣାଙ୍ଗ କରବାର୍ ସାଙ୍ଗେ ସାଙ୍ଗେ ନୂତନ ହିସାବରେ ମେସିନାରୀ, ଡକ୍ଟର ମେସିନାରୀ ତ ଆସିଛି, କିଛି ନୂଆ କ୍ୟାନ୍ସରର ବିଶେଷ ଡକ୍ଟର ବି ନିଯୁକ୍ତି କରବାର ପ୍ରକ୍ରିୟା ରାଜ୍ୟ ସରକାର ଆରମ୍ଭ କରିସାରିଛନ୍। କମ୍ ଦିନ ଭିତରେ ବୋଧେ ପୂର୍ଣ୍ଣାଙ୍ଗ ହେବ।